ଭୁବନେଶ୍ୱର ପାନ୍ଥନିବାସ ପରିସରରେ ଓଟିଡିସିର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଟିଡିସି କର୍ମଚାରୀମାନଙ୍କୁ ଉନ୍ନତମାନର ସେବା ଯୋଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ପର୍ଯ୍ୟଟନରେ ଦେଶର 3 ନମ୍ବର କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କହିବା ସହିତ ଏଥିପାଇଁ କେନ୍ଦ୍ର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଟିଡିସି ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେପଟେ ପର୍ଯ୍ୟଟନରେ ବିକାଶ ପାଇଁ ବହୁ ନୂଆ ସ୍କିମ୍ର ଡିପିଆର୍ ପ୍ରସ୍ତୁତ ହୋଇଛି। ଆଉ 2 ମାସ ପରେ ବର୍ଷା କମିଲେ ପର୍ଯ୍ୟଟନ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହେବ।
କୁ କେମିତି ଏକ ନମ୍ବର ଓଡ଼ିଶାରେ ପ୍ରତିଷ୍ଠା କରେଇବୁ ଏବଂ ଓଡ଼ିଶାର ପର୍ଯ୍ୟଟନରେ ଦେଶରେ ଆମେ 3 ନମ୍ବର ହେବୁ, ୟାକୁ ପାଇଁ କେନ୍ଦ୍ର ପ୍ରବଳ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛି। ଆମେ ଏବେ ପ୍ରସ୍ତୁତ ହେଉଛୁ ସେଥିରେ ସାମିଲ ହେବା ପାଇଁ। ତେଣୁ ଆଗକୁ ଟୁରିଜିମ୍ କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ଓଟିଡିସି। ଆଉ ଭାଇବ୍ରାଣ୍ଟ ଓଟିଡିସି ହିଁ ଲୋକଙ୍କ ପାଖେ ଯେଉଁ ହୋଟେଲର ସମସ୍ୟା ଅଛି, ତାକୁ ସମାଧାନ କରିବାରେ ସକ୍ଷମ।